ପଙ୍କଜ ବିସ୍ତରୋ ହରିହରୌ ବାୟୁର୍ମହେନ୍ଦ୍ର ନଳଃ ଚନ୍ଦ୍ରୋ ଭାସ୍କର ବିତ୍ତପାଳ ବରୁଣ ଧର୍ମାଧିପାଳା ଗ୍ରହାଃ ପ୍ରଦ୍ୟୁମ୍ନୋ ନଳକୁବରୌ ସୁରଗଜ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତିଧର ସ୍ଥଳାଙ୍ଗଳଧର କୁର୍ବନ୍ତୁ ତେ ମଙ୍ଗଳମ୍। ଆପଣମାନେ ଦେଖୁଛନ୍ତି ଏଇ ଦିବ୍ୟ ଦୃଶ୍ୟ, ଏଇ ଭବ୍ୟ ଦୃଶ୍ୟ, ଅପୂର୍ବ ଦୃଶ୍ୟ ଏବଂ ଏଇ ଯେଉଁ ଦୃଶ୍ୟ ଏତେ ହୃଦୟସ୍ପନ୍ଦିତ ଦୃଶ୍ୟ, ୟାକୁ ଭାଷାରେ ବ୍ୟକ୍ତ କରିହେବ ନାହିଁ। ନ ତତ୍ର ଚକ୍ଷୁର୍ଗଚ୍ଛତି ନୋ ବାକ ଗଚ୍ଛତି ନୋ ମନଃ। ଚକ୍ଷୁ ଗତି କରିପାରିବ ନାହିଁ, ବାକ୍ୟ ଗତି କରିପାରିବ ନାହିଁ, ମନ ସେ ସ୍ଥାନରେ ପହଞ୍ଚି ପାରିବ ନାହିଁ। କାରଣ ଇଏ ବଡ଼ବାଡ଼ର ସାମନ୍ତ, ବଡ଼ବାଡ଼ର ଖାଉନ୍ଦ, ବଡ଼ବାଡ଼ର ମଣିମା ଆଜି ଆସୁଛନ୍ତି ସ୍ୱୟଂ ବଳଭଦ୍ର, କାମପାଳ, ରେବତୀ ରମଣ, ହଳାୟୁଧ। ଆହା, ଅପୂର୍ବ ଭାବରେ ଗତି କରି ଆସୁଛନ୍ତି। ଆପଣମାନେ ଦେଖୁଛନ୍ତି ଯେ ତାଙ୍କ ମସ୍ତକରେ ସେ ଯେଉଁ ସୁନ୍ଦର ସୁନ୍ଦର ସୁଦୃଶ୍ୟ ଅପୂର୍ବ ଟାହିଆ, ସେ ଟାହିଆର ଅପୂର୍ବ ଯେଉଁ ଦୋଳନ। ଏ ସ୍ନାନଯାତ୍ରା ଗୁଣ୍ଡିଚା ଯାତ୍ରାରେ ଟାହିଆର ତଫାତ ଥାଏ। ଜଗନ୍ନାଥ ବଳଭଦ୍ରଙ୍କ ଟାହିଆରେ ଚାରୋଟି କାଠିର ତଫାତ ଥାଏ ଏବଂ ଠାକୁରଙ୍କ ମଥାରେ, ବଡ଼ ଠାକୁରଙ୍କ ମଥାରେ ଏଇ ଯେଉଁ ସୁସଜ୍ଜିତ ଏଇ ଯେଉଁ ପୁଷ୍ପର ଯେଉଁ ଆଭରଣ, ଯେଉଁ ମୟୂର ପୁଚ୍ଛାକାର ସଦୃଶ ଆଭରଣ, ଯାହାକୁ ଆମେ କହୁଛେ ଟାହିଆ ବା ଟାହିଆ, ସେ ଟାହିଆକୁ ଆପଣମାନେ ଦେଖୁଛନ୍ତି। ତାଙ୍କର ଯେଉଁ କୃଷ୍ଣବର୍ଣ୍ଣର ଯେଉଁ ଛତ୍ର, ସେଇ ଛତ୍ରରୁ ପ୍ରମାଣିତ ହେଇଯାଉଛି ଯେ ବଡ଼ ଠାକୁର ଆସୁଛନ୍ତି। ଜଗନ୍ନାଥଙ୍କର ଶୁକ୍ଳବର୍ଣ୍ଣର ଛତ୍ର ଏବଂ ଅପୂର୍ବ ଭାବରେ ଛତ୍ର, ଆଡ଼େଣୀ, ତ୍ରାସ, ବୈରେଖ, ଇଏ ମାଳମାଳ ପତାକା, ଇଏ ସବୁ ସେବା ଚାଲିଛି ବଡ଼ ଠାକୁରଙ୍କର, ବଡ଼ ବାଡ଼ ମଣିମାଙ୍କର ଚାଲିଛି। ଏବଂ ବ୍ୟବହୃତ ଯେଉଁ ସାମଗ୍ରୀ ଭିତରେ ଆପଣ ଦେଖୁଛନ୍ତି ବେତମୁଣ୍ଡୁଳି, ବାଉଁଶ କାଠି, କଦଳୀ ପଟୁକା, ସୋଲ, ଜରି, ରଙ୍ଗୀନ ସୂତାକନା, ଦୁବ ଆଉ ଫୁଲର ଏଇ ଯେଉଁ ଅପୂର୍ବ ସମ୍ଭାର, ଯେଉଁଥିରେ ପୁଷ୍ପର ସମ୍ଭାର ରହିଛି। ଓହୋ, କି ଦୋଳାୟିତ ହେଉଛନ୍ତି ସେ ଟାହିଆ। ରଙ୍ଗଣୀ, ଚମ୍ପା, ମଲ୍ଲି, ମାଳତୀ, କିଆ, ଟଗର ଏବଂ ପଦ୍ମର ଏଇ ଅପୂର୍ବ ପୁଷ୍ପର ସମ୍ଭାର ଆମେ ବର୍ତ୍ତମାନ ଲକ୍ଷ୍ୟ କରୁଛୁ। ଏଇ ବଡ଼ ଠାକୁରଙ୍କର, ବଡ଼ ବାଡ଼ର ମଣିମାଙ୍କର ସେବା ଚାଲିଛନ୍ତି ଏବଂ ନୀଳକନ୍ଦର ଅଭ୍ୟନ୍ତରରୁ ଧୀରେ ଧୀରେ ସେ ଗତି କରି କରି ଆସୁଛନ୍ତି। ପାଟ ଅଗଣା ଦେଇ, 22 ପାବଚ୍ଛ ଦେଇ ସେ ମୈତ୍ରୀ ବଡ଼ଦାଣ୍ଡକୁ ବର୍ତ୍ତମାନ ସ୍ପର୍ଶ କରିବାକୁ ଚାହୁଁଛନ୍ତି। ଅସୀମ ଆନନ୍ଦ, ଅସୁମାରୀ ଆନନ୍ଦ, ଅପୂର୍ବ ଆନନ୍ଦ ବିତରଣ କରୁଛି, ସମସ୍ତଙ୍କୁ ବିଭୋର କରିଦେଉଛି ବଡ଼ ଠାକୁରଙ୍କର ଏଇ ଟାହିଆ। ମଣିମାଙ୍କର, ବଡ଼ବାଡ଼ର ମଣିମାଙ୍କର ଶ୍ରୀମସ୍ତକରେ ଶୋଭାବର୍ଦ୍ଧନ କରୁଛି ଏବଂ ଶୋଭାକୁ ବହୁଗୁଣିତ କରୁଛି ଦୋଳାୟମାନ ଟାହିଆ। ଏହାର ଆକର୍ଷଣ ଅତି ପ୍ରବଳ, ଅତ୍ୟନ୍ତ ଆକର୍ଷଣୀୟ। ପୁଷ୍ପର ସମ୍ଭାର ହୋଇ ଉଠିଛି ଅତ୍ୟନ୍ତ ଶୋଭାୟମାନ। ସୋଲରେ ନିର୍ମିତ ମାଧବୀ ପତ୍ର, ମଝିରେ ମଝିରେ ବ୍ୟବହୃତ ଅମୃତ ଭଣ୍ଡିମାନ ସୋଲରେ ନିର୍ମିତ ମାଧବୀ ପତ୍ର ଗୋଲରେ କଟାଯାଇଅଛି ଏବଂ ବସାଣ ହୋଇଛି। ତା ଉପରେ କଦମ୍ବ ଫୁଲ, କଦମ୍ବ ଫୁଲ ଉପରେ ମାଧବୀ ପତ୍ର, ମାଧବୀ ପତ୍ର ଉପରେ ଅମୃତ ଭଣ୍ଡିର ମଣ୍ଡଣୀ। ଓହୋ, ଟାହିଆକୁ କରିଛି ସୁନ୍ଦରରୁ ସୁନ୍ଦରତର ଏବଂ ସଭା ଉପରେ ଶୋଭା ବିସ୍ତାର କରୁଛି। ସୋଲ ଏବଂ ଜରିରେ ତିଆରି ପାନପତ୍ରମାନ ଟାହିଆ ମଝିରେ ପୁଷ୍ପଗୁଚ୍ଛମାନ ସଂଲଗ୍ନିତ ଏବଂ ପରିଦୃଶ୍ୟମାନ ହେଉଛି। ବଡ଼ ଠାକୁରଙ୍କ ଟାହିଆର ସେଇ ଅଗ୍ରଭାଗରେ ଲାଗିଛି କେରାଏ ଦୁବ। ଓହୋ, କି ସୁନ୍ଦର ଦୃଶ୍ୟ, ହୃଦୟସ୍ପନ୍ଦିତ ଦୃଶ୍ୟ। ଭକ୍ତମାନେ ଉନ୍ମନା ହୋଇଯାଉଛନ୍ତି, ଭକ୍ତମାନେ ଆନମନା ହୋଇଯାଉଛନ୍ତି। ଧୂଳିମଳିନ ପୃଥିବୀରୁ ଇଏ ମନ କେତେ ଉର୍ଦ୍ଧାୟିତ ହେଇଯାଉଛି, ଅତୀନ୍ଦ୍ରିୟ ରାଜ୍ୟକୁ ଯେମିତି ଚାଲିଯାଉଛି ଏବଂ ଅପ୍ରାକୃତ ସେଇ ଚିନ୍ମୟ ରାଜ୍ୟରେ ବିହାର କରୁଛି, ବିଚରଣ କରୁଛି। ଆପଣମାନେ ଦେଖୁଛନ୍ତି ଇଏ ସୁନ୍ଦର ଭାବରେ ଆଜି ଭକ୍ତମାନେ ଭାବୁଛନ୍ତି ସଫଳ ହୋଇଲା ନିଶ୍ଚୟ ଜନମ, ପହଣ୍ଡିରେ ବିଜେ ସେ ବଳରାମ, ଟାହିଆ ଦିଶଇ କି ମନୋହର। ବିଜୟ ହୁଅନ୍ତି ବଡ଼ ଠାକୁର ସେ ନୟନ ଚଳ ଚଞ୍ଚଳ ଯେ, ଭକତଙ୍କୁ ହେରି କରୁଣା ବିତରି କାଦମ୍ବରୀ ପାନେ ଭୋଳ ଯେ। ୟାଙ୍କୁ ସେଇଥିପାଇଁ କୁହାଗଲା ଦୁର୍ଭ୍ୟାମ ଶୋଭିତ ଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ ରତ୍ନାଡମ୍ବର କୁଣ୍ଡଳମ ଭୁଜବଳୈ ରାକ୍ରାନ୍ତ ଭୂମଣ୍ଡଳମ ବଜ୍ରାଭାମଳ ଚାରୁ ଗଣ୍ଡ ଯୁଗଳମ ନାଗେନ୍ଦ୍ର ଚୂଡ଼ୋଜ୍ୱଳମ ସଂଗ୍ରାମୀ ଚପଳମ ଶଶାଙ୍କ ଧବଳମ ଶ୍ରୀକାମପାଳମ ଭଜେ। ଆପଣ ଦେଖୁଛନ୍ତି ଯାହାଙ୍କର କରଦ୍ୱୟ ଲଙ୍ଗଳ ଓ ମୁସଳ ଦ୍ୱାରା ଶୋଭିତ, ଯେ ମେଘମାଳା ପରି ଚଞ୍ଚଳ, ଯେ ରତ୍ନ ଖଚିତ କୁଣ୍ଡଳଧାରୀ।
ଯେ ବାହୁବଳରେ ଭୂମଣ୍ଡଳକୁ ଜୟ କରିଥାନ୍ତି, ଯାହାଙ୍କର ମନୋହର ଗଣ୍ଡ ଯୁଗଳ ହୀରା ପରି ଉଜ୍ଜ୍ୱଳ, ପୁଣି ହୀରା ପରି ତେଜ ବା ଆଭା ଯାହାର, ଯେ ଐରାବତ ହସ୍ତୀର ମଣି ସଦୃଶ ତେଜିଆନ, ଯିଏ ଯୁଦ୍ଧରେ ଚଞ୍ଚଳ ହୁଅନ୍ତି, ଯିଏ ଚନ୍ଦ୍ର ପରି ଧବଳ କାନ୍ତି ଧାରଣ କରନ୍ତି, ଆସନ୍ତୁ ସେହି କାମପାଳ ଅର୍ଥାତ୍ ବଳଭଦ୍ରଙ୍କୁ ଆମେ ଭଜନ କରିବା। ହେ ମଣିମା, ହେ ବଡ଼ବାଡ଼ର ମଣିମା, ଆପଣଙ୍କୁ ଦର୍ଶନ କରି ଆମେମାନେ କୃତ୍ୟ କୃତ୍ୟ ପବିତ୍ର ହେଲୁ, ଏଥିରେ ସନ୍ଦେହ ନାହିଁ। ଆପଣ ଏ କ'ଣ କରୁଛନ୍ତି ମଣିମା? ସେବକମାନେ ଭାବୁଛନ୍ତି ନୋହିଲେ ସର୍ବଜ୍ଞ କିମ୍ପା ବ୍ରହ୍ମ ପରିକର। ସେମାନେ ତ ବ୍ରହ୍ମଙ୍କର ସେବା କରି ଆସିଛନ୍ତି ଆଜି ପର୍ଯ୍ୟନ୍ତ। ହେ ବଡ଼ବାଡ଼ର ମଣିମା, ସେମାନେ ବିଚାର କରୁଛନ୍ତି ଯେ କାଳିଆ ସାଆନ୍ତଙ୍କୁ ତ ସମସ୍ତେ କହନ୍ତି କାଳିଆ ହାତୀ, ଯଦି ସେ କାଳିଆ ହାତୀ ହେବେ, କାଳିଆ ହାତୀଙ୍କର ବଡ଼ ଭାଇ ଇଏ ତ ବଡ଼ ହାତୀ, ତାହେଲେ ଇଏ ତ ଧବଳ ବର୍ଣ୍ଣ ଧବଳ କାନ୍ତି, ଇଏ କେମିତିକା କେଉଁ ଦିଗର ହାତୀ? ଆପଣମାନେ ଜାଣନ୍ତି ଯେ ଜଗନ୍ନାଥ ହେଉଛନ୍ତି ଦକ୍ଷିଣ ଦିଗର ହାତୀ, ବାମନ ସେ କୃଷ୍ଣବର୍ଣ୍ଣ, ତେଣୁ ଇଏ ତାଙ୍କର ବଡ଼ ଭାଇ, ଇଏ ହେଉଛନ୍ତି ଐରାବତ ହାତୀ ପରି ୟାଙ୍କର ବର୍ଣ୍ଣ ବିଭାସିତ ହୋଇ ଉଠୁଛି। ତେଣୁ ଇଏ ପୂର୍ବଜରେ ପୂର୍ବ ଗଜ ଭାବ ଉପୁଜାଇ, ଇଏ ହେଉଛନ୍ତି ପୂର୍ବ ଦିଗର ଗଜ ଅର୍ଥାତ୍ ଐରାବତ ହାତୀ। ତେଣୁ ଇଏ ଯେହେତୁ ବଡ଼ ହାତୀ, ୟାଙ୍କୁ ଟିକେ ପ୍ରମତ୍ତ କରି ଝୁଲେଇ ଝୁଲେଇକି ନେବା। ପୂର୍ବଜରେ ପୂର୍ବ ଗଜ ଭାବ ଉପୁଜାଇ, ପହଣ୍ଡି ବିଜୟ କଲେ ଝୁଲାଇ ଝୁଲାଇ ଯେ। ତେଣୁ ଆଜି ଝୁଲାଇ ଝୁଲାଇ, ଆଜି ଢଳି ଢଳି ଟଳି ଟଳି ଶ୍ରୀଅଙ୍ଗରେ ସେନାପଟା ଭିଡ଼ି ତ୍ରିପୁର ବିଜୟୀ ଯୋଦ୍ଧୃ ବେଶରେ ପାଟ ରଜୁର ଆକର୍ଷଣକୁ ସ୍ୱୀକାର କରି, ପାଟ ରଜୁର ବିକର୍ଷଣକୁ ମଧ୍ୟ ଅଙ୍ଗୀକାର କରି ପହଣ୍ଡି ବିଜୟ ଲୀଳାକୁ ବ୍ୟକ୍ତ କରୁଛନ୍ତି କିଏ? ବଡ଼ ଠାକୁର ବଳଭଦ୍ର। ଘଣ୍ଟ ଘଣ୍ଟାର ଅନାହତ ନିନାଦ, ହୋ ଭଗତେ ଶୁଣୁଛ ନା ନାହିଁ? ଘଣ୍ଟ ଘଣ୍ଟାର ସେଇ ଅନାହତ ନିନାଦରେ ମୃଦଙ୍ଗ ପଖାଉଜ କାହାଳି ଅପୂର୍ବ ବାଦ୍ୟନାଦର ଯେଉଁ କଳରୋଳ ଗୁରୁଗମ୍ଭୀର ଧ୍ୱନି ମଧ୍ୟରେ କୃଷ୍ଣ ଛତ୍ରର ଶୋଭା ସମ୍ଭାରରେ ଆଲଟ ଏବଂ ଚାମରର ଅପୂର୍ବ ସେବା। ଦେଖନ୍ତୁ ଦେଖନ୍ତୁ, ଚାହାନ୍ତୁ ଚାହାନ୍ତୁ ଆପଣମାନେ, ସୁଗନ୍ଧିତ ଚନ୍ଦନ ଆଉ ସୁରଭିତ କର୍ପୂରର ବର୍ଷଣ, ତାରି ଭିତରେ ଇଏ କିଏ ପହଣ୍ଡିରେ ବିଜେ କରୁଛନ୍ତି ନା ପହଣ୍ଡି ବିଜେ କରୁଛନ୍ତି ସେଇ ଗୂଢ଼ ପଦ ସହସ୍ର ଶିର ସମ୍ବେଦ ସ୍ୱୟଂ ଅନନ୍ତ ବଡ଼ ବାଡ଼ର ସାମନ୍ତ ବଡ଼ ଠାକୁର କୃପାର ଅକୁପାର ପାରାବାର ସ୍ୱୟଂ ସ୍ୱୟମ୍ଭୁ ଶ୍ରୀ ବଳଭଦ୍ର ମହାପ୍ରଭୁ। ଆହା, ହେ ବଳଭଦ୍ର ଭଗବାନ, କ'ଣ କହି ଆମେ ଆପଣଙ୍କୁ ସ୍ତୁତି କରିପାରିବୁ? ଭକ୍ତମାନେ ବର୍ତ୍ତମାନ ସମ୍ମୋହିତ ହୋଇଯାଇଛନ୍ତି ଆପଣଙ୍କର ଏଇ ପହଣ୍ଡି ଲୀଳାର ଅପୂର୍ବ ଦୃଶ୍ୟକୁ ଅବଲୋକନ କରି। ସ୍ମରଣକୁ ଆସୁଛନ୍ତି ବିଦ୍ୟାଭୂଷଣ ବିଶ୍ୱନାଥ ଶତପଥୀ। ବନ୍ଦେ କାମ ପାଳ ଦ୍ୱାରକା ଭୂପାଳ ପ୍ରଳମ୍ବା କପାଳ ଫାଳକ ଭୁବିର ପାଳକ ଭୁବିର ଶାଳକ ଶ୍ରୀ ପାର୍ଥ ଯଶୋଦା ବାଳକ ସ୍ଥାଳାଙ୍କ ସମନନ୍ଦ ମୁସଳ ଭୂଷଣ ସୁରଭି ଗର୍ଭଜ ସୁରଭିତ ବ୍ରଜ ବ୍ରଜତମ ଚକ୍ରେ ଭୂଷଣ ଆନନ୍ଦ ନନ୍ଦଙ୍କ ନନ୍ଦାନ୍ଦି ଜନକ ଆନନ୍ଦ କନ୍ଦତ ଆପଣ ହୃଦ କୁମୁଦର ମୋଦକ କୌମୁଦି ଦକ ବିଧ୍ୱଂସନେ ଯାପନ ଶ୍ରୀରାମ ଅଭିରାମ କାମ ବିଗ୍ରହ ଜାପାଦେ କିଙ୍କର ଦିଗେଶ କିଙ୍କର କୋଟି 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 କିଗ୍ରହ। ହେ ପ୍ରଭୁ ବାସୁଦେବ ହରି ଅଗ୍ରଜ ମୁରାରୀ ନୀଳାଦ୍ରି ମଣ୍ଡପ ମଣ୍ଡନ ଅନୁଜ ଅନୁଜା ସହ ଦେବରାଜା ମୋ ବିପତ୍ତିକର ଖଣ୍ଡନ। ହେ ମହାପ୍ରଭୁ, ହେ ବଡ଼ବାଡ଼ର ସାମନ୍ତ, ସମସ୍ତଙ୍କର ବିପତ୍ତିକୁ ଆପଣ ଖଣ୍ଡନ କରନ୍ତୁ, ଖଣ୍ଡନ କରନ୍ତୁ, ଖଣ୍ଡନ କରନ୍ତୁ। ହେ ମୁସଳି ହଳି ଶିର ପାଣି ବଳି ଶିର ପାଣି ଯୁଗେ ବନ୍ଦିତ ରୋହିଣୀ ଉଦର ଉଦଧି ମନ୍ଥିତ ପୀୟୁଷେ କଲ କି ନିନ୍ଦିତ ଶ୍ରୀ ଶୀର୍ଷେ କୋଟି କାଳକୂଟ ମୁକୁଟ ହିତ ଅନୁରକ୍ତ ଅହିତ ଅଭକ୍ତ କୁରୁପତି ହିତ ଶ୍ରୀକୁଟ ପାର୍ଥ ପ୍ରିୟ ପ୍ରିୟ ଅନର୍ଥ ଅପ୍ରିୟ କୂଟ ଯୋଦ୍ଧି କୂଟ ମାରକ ଅଗ୍ରଜ ହରିଙ୍କ ହିରଣାଙ୍କ ରଙ୍କ ପ୍ରିୟ ଶିଷ୍ୟ ଅସ୍ତ୍ରଧାରକ କାଳନ୍ଦୀ ଭେଦ ବିଭେଦନ ଚତୁର ବ୍ରଜ ସୁରକ୍ଷକ ନୃପତି ପକ୍ଷକ ଧ୍ୱଂସୀ ଭୁଜ ଅର୍ଦ୍ଧ ଚତୁର। ଆପଣଙ୍କର କେତେ ବର୍ଣ୍ଣନା କଲେ ମଧ୍ୟ ଶତ ଶତପତ୍ର ଯୋଡ଼ି କରପତ୍ର ପ୍ରିୟ ଲକ୍ଷ ଲକ୍ଷ ଶ୍ରୀମୁଖେ ଯେତେ କହିଲେ ମଧ୍ୟ ସେ ବର୍ଣ୍ଣନା ନିଅଣ୍ଟ ହେଇଯିବ। ଆହା, କି ଅପୂର୍ବ ଦୃଶ୍ୟ ଆପଣ ଦେଖାଉଛନ୍ତି ଭକ୍ତମାନଙ୍କୁ। ଆପଣ ସ୍ୱୟଂ ହେଉଛନ୍ତି ହଳାୟୁଧ ଏବଂ ଆପଣ ନାଚି ନାଚିକି ଆସୁଛନ୍ତି, ନୃତ୍ୟ କରି କରି ଆସୁଛନ୍ତି। ଜଟାଟବୀ ଗଳଜଳ ପ୍ରବାହ ପାବିତ ସ୍ଥଳେ ଗଳେ ବଲମ ବିଲମ୍ବିତମ ଭୁଜଙ୍ଗ ତୁଙ୍ଗ ମାଳିକାମ ଡମଟ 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 ଡମନ ନିନାଦ ବଡ଼ ଡମର ବୟମ ଚକାର ଚଣ୍ଡ ତାଣ୍ଡବମ ତନୋତ୍ନ ଶିବ ଶିବମ। ମହାରୁଦ୍ରଙ୍କର ଅପୂର୍ବ ନୃତ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ପରବର୍ତ୍ତୀ ଭାଷ୍ୟକାର ହେଉଛନ୍ତି ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ମହୋଦୟ। ଆପଣମାନେ ତାଙ୍କଠାରୁ ଶ୍ରବଣ କରିବେ ପରବର୍ତ୍ତୀ ଧାରା ବିବରଣୀ, ପରବର୍ତ୍ତୀ ଭାଷ୍ୟକାର।
ହରି ଓମ୍।
ଇନ୍ଦିରାଭଂ ତ୍ରିନେତ୍ରଂ ମୁସଳହଳଧରଂ ବାସୁଦେବାଗ୍ରଜାତଂ ଭୋଗୀଶଂ ଚାରୁବକ୍ତ୍ରଂ ବିଷଧରମୁକୁଟଂ ସେବିତଂ ଦେବବୃନ୍ଦୈ ବନ୍ଦେହଂ ଲୋକନାଥଂ ତ୍ରିଭୁବନ ବିଦିତଂ ସର୍ବସିଦ୍ଧି ଦଦାନଂ। ରାମଂ ରାମାଭିରାମଂ ରଘୁ ରାମଂ ରାଭାଭିରାମଂ ବିକଶିତ ବଦନଂ ରେବତୀ ପ୍ରାଣନାଥଂ ରେବତୀ ପ୍ରାଣନାଥଂ। ଧନ୍ୟ ଧନ୍ୟ ହେ ବଡ଼ବାଡ଼ ମଣିମା, କି ସୁନ୍ଦର ପଦପାତ, ସମୁଦ୍ର ମନ୍ଥନକୁ ଗର୍ଜନକୁ ହେୟ ମଣୁଛି। ଇଏ ଲୋକ ଜନାକୀର୍ଣ୍ଣ ହୋଇଛନ୍ତି, ଭକ୍ତମାନେ ସମସ୍ତେ କୁଳାଗ୍ରତ କରିକି ଧରିଛନ୍ତି। ସେବାୟତ ମଣ୍ଡଳୀ ଇଏ ଅଚଳ ମହାମେରୁକୁ ଧରିଛନ୍ତି। କହିଲେ ମୁଣ୍ଡା ମୁଣ୍ଡି କୁତୂହଳଂ ଭଗବତେ କଶ୍ଚିତ୍ କିମାରଭ୍ୟତେ ବାହ ବାହ ବିକୁର୍ବନ୍ତେ କିବ ପରେ ବୈକୁଣ୍ଠ ଦୌବାରିକା। ଆରେ ଇଏ ବୈକୁଣ୍ଠର ଦୌବାରିକ ସମ। ଇଏ ଦଇତାପତି ପୂଜା ପଣ୍ଡାପତି ମହାପାତ୍ର ଏବଂ ଭିତରଛୁ ମହାପାତ୍ର ପ୍ରତିହାରୀ ସେବକ ଗୋଷ୍ଠୀଗତ ସେବାରେ ଇଏ ଅଚଳ ମହାମେରୁକୁ ବିଜୟ କରୁଛନ୍ତି। ଦେଖ ଦେଖ ବଳଦେବ ତାଳ ଧ୍ୱଜ କାମପାଲ ଧବଲ ବରନ ଦୟତ କାଲ ମନ୍ଦ ମନ୍ଦ ହାସି କାଦମ୍ବରୀ ମଦିର ମତ୍ତ ଯାକେ ନହି ବୈରୀ ମିତ୍ର ବହୁତ କରୁଣା ରାଶି ରେବତୀ ମତି କୁମୁଦ ଚନ୍ଦ୍ର ମଙ୍ଗଳମୟ ହରସ କନ୍ଦ ବୃନ୍ଦାରକ ବୃନ୍ଦ ବନ୍ଦ ସୁନ୍ଦର ନୀଳବାସୀ ଯାଚକ ବର୍ଗଚାରୀ ଦେବତ ହଲ ମୁସଲଧାରୀ ମାଗୋ ମାଗୋ ମେରା ପ୍ୟାରେ ଜୈସେ ତୋ ଅଭିଳାଷୀ। କି ସୁନ୍ଦର ଗତି! କହିଲେ ଦେଖ ବଳଦେବ ତାଳ ଧ୍ୱଜ କାମପାଲ। ଇଏ ତାଳ ଧ୍ୱଜକୁ ବର୍ଣ୍ଣନା କରିବେ। ଇଏ କାମପାଳ ରେବତୀ ରମଣ, ଇଏ ହେଉଛନ୍ତି ରୋହିଣୀ ନନ୍ଦନ ବଳରାମ। ଆଉ ବଳେ ନ ହିବେ କେହି ସମ, ତେଣୁ ତା ନାମ ବଳରାମ। କହିଲେ ଗର୍ଭଂ ସଂକର୍ଷଣାତ୍ ବୈ ପ୍ରାହୁ ସଂକର୍ଷଣ ଭୁବି ରାମେତି ଲୋକ ରମଣାତ୍ ବଳଂ ବଳ ବିଦ୍ରୁଥୟାତ୍। କହିଲେ ଗର୍ଭଂ ସଂକର୍ଷଣ ବୈ, ଇଏ ସତମ ଗର୍ଭକୁ ଯୋଗମାୟା ଆକର୍ଷିତ କରି ନେଇକି ରୋହିଣୀ ଗର୍ଭରେ ସ୍ଥାନିତ କରିଥିଲେ 7 ମାସର ଗର୍ଭକୁ। ଦେଖନ୍ତୁ ବର୍ତ୍ତମାନ ତାଙ୍କର ତ୍ରିମୁଣ୍ଡିକି ସେ ଚାହିଆକୁ ଦେଖନ୍ତୁ, ଇଏ ବିଶ୍ୱ ବିମଣ୍ଡନ କରିଛି ଏଟା। ଇଆ ଆପଣଙ୍କର ମହିମାକୁ କିଏ ବର୍ଣ୍ଣନା କରିପାରିବ ଠାକୁରେ? ବିଶ୍ୱର ସମସ୍ତ ପ୍ରକାର ସାରକୁ ନିଗଦିତ କରି ଆପଣଙ୍କ ଶ୍ରୀମୁଖକୁ ଚାହିଁଦେଲେ ହୃଦୟରେ ବିସ୍ଫାରିତ ଭାବ, ହୃଦୟର ସମସ୍ତ ବେଦନା ବ୍ୟଥା ଦୂରୀଭୂତ ହେଇଯିବ। ଆପଣ ଦେଖୁଛନ୍ତି ଇଏ ସୁନ୍ଦର ମୟୂର ପୁଚ୍ଛ ପରି ବିକୀର୍ଣ୍ଣ ଟାଇଆ ପଛପଟ ପୃଷ୍ଠାଦ ଭାଗରେ ହଳୁଛନ୍ତି ହଳିଲାଙ୍ଗଳି। ଏକ ତାଳି ଘଣ୍ଟାର ଗୁରୁ ଗମ୍ଭୀର ମନ୍ତ୍ର ଘୋଷ ଶ୍ରୀମନ୍ଦିର ଗର୍ଭରୁ ଉତ୍ତୋଳିତ କରିଛି ଭକ୍ତ ସମୂହକୁ। ପରମ ସମ୍ଭ୍ରମର ଦ୍ୟାବା ପୃଥିବୀ ଆଜି ସ୍ତବ୍ଧ। ଦେଖନ୍ତୁ ଦର୍ଶକ ବନ୍ଧୁ, ଶ୍ୱେତ ଆକାଶର ଶତବସ୍ତ୍ରଧାରୀ ଦିଗାଙ୍ଗନା ମାନେ ଗମ୍ଭୀର ମୁଦ୍ରାରେ ସ୍ତବଗାନ କରୁଛନ୍ତି। ପୁଞ୍ଜ ପୁଞ୍ଜ ଧବଳ ବର୍ଣ୍ଣର ମେଘ ଶିଶୁ ଶାବକ ସତେଜ ପରି ଲୀଳାୟିତ ହେଉଛନ୍ତି। ଏପଟେ ଭୁବନ ମୋହନ ପହଣ୍ଡି ବଡ଼ ଦାଣ୍ଡକୁ ରଥକୁ ବିଜୟ କରୁଛନ୍ତି। ଧବଳାଙ୍ଗ କାଦମ୍ବରୀ ପ୍ରମତ୍ତ ଜଳଧାବ ବସନ ରେବତୀ ରମଣ କାମ ପାଳ ହଳାୟୁଧ। ଆରେ ବାଟ ଛାଡ଼ ଛାଡ଼, ଆଙ୍କ ବାଟକୁ ଛାଡ଼। ଇଏ ଗମ୍ଭୀର ମୁଦ୍ରାରେ ରହିଛନ୍ତି ସଦାବେଳେ ନିସ୍ତରଙ୍ଗ ନିସ୍ତବ୍ଧ। ଏଇ ଭାବକୁ ସଦାବେଳେ କ'ଣ ବହନ କରିବ ହେ ଠାକୁରେ? ଝୁଲୁଛନ୍ତି ଆଜି ମନ୍ଦରଗିରିକି ବାଟ ଚୁମୁଳାକୁ ଇନ୍ଦ୍ରପଦ ଦାନ କରି ନୀଳାଚଳ ରୂପକ ମନ୍ଦରଗିରିଟାକୁ କମ୍ପମାନ କରି ବଡ଼ ଦାଣ୍ଡରେ ବିଜୟ କରୁଛ ହେ ବଡ଼ ବାଡ଼ ମଣିମା। ଆପଣ ଦେଖ ବଳଦେବ ତାଳ ଧ୍ୱଜ କାମ ପାଲ ଧବଲ ବରନ ଦୟତ କାଲ ମନ୍ଦ ମନ୍ଦ ହାସି। ଇଏ ଦୈତ୍ୟମାନଙ୍କର କାଳ, ଇଏ ଧବଳ ବରଣ, ଇଏ ମନ୍ଦ ମନ୍ଦ ହସୁଛନ୍ତି। ଆରେ ତାଙ୍କର ମନ୍ଦ ମନ୍ଦ ହାସ ଭିତରେ ସମଗ୍ର ବ୍ରହ୍ମାଣ୍ଡ ଆଜି ତାଙ୍କୁ ବଧାଞ୍ଜଳି ମୁଦ୍ରାରେ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ବରଦ ହୁଅନ୍ତୁ, ବରଦ ହୁଅନ୍ତୁ, ପ୍ରସନ୍ନ ଭବ ମାମିଷ, ପ୍ରସନ୍ନ ଭବ, ପ୍ରସନ୍ନ ଭବ, ଆପଣ ପ୍ରସନ୍ନ ହୁଅନ୍ତୁ ହେ ବଡ଼ ଠାକୁର। ଏପଟେ ଆରେ ବାଟ ଛାଡ଼ିଦିଅ, ପଥ ପରିଷ୍କାର କର। ପର୍ବତରାଜମାନେ ପକ୍ଷପ୍ରାପ୍ତ ଆଜି ହୋଇଛନ୍ତି। ମେଘ ପଟଳର ଉତ୍ତରୀ ଧାରଣ କରି ପ୍ରଣତି ଜ୍ଞାପନ କରୁଛନ୍ତି ବଡ଼ ଠାକୁରଙ୍କୁ। ବିଶ୍ୱ ବିସ୍ମୟ ଚିରଚିନ୍ମୟ ଅକୁପାର କୃପାର ପାରାବାର ଗାମ୍ଭୀର୍ଯ୍ୟର ପ୍ରଶାନ୍ତ ମହାସାଗର ଧୈର୍ଯ୍ୟର ମହାମେରୁ ଜ୍ୟୋତ୍ସ୍ନା ସ୍ନାତ ଅନନ୍ତ ମହାକାଶ ପରି ବିପୁଳ ସୁନ୍ଦର ଗୌରବପୁ ସେନାପଟା ଭିଡ଼ା ତ୍ରିପୁର ବିଜୟୀ ଯୋଦ୍ଧୁବେଶ, ସେ ପ୍ରଳମ୍ବ ଭୁଜରେ କ୍ୟାରି କ୍ୟାରି ନକ୍ଷତ୍ରମାଳା। ଆଜି ଦେଖନ୍ତୁ ସେ ସୁନ୍ଦର ପ୍ରଭୁ, ପ୍ରଭୁ କି ସବାହୁନି ଭୁଜକୁ ଭୁଜ ସୁନ୍ଦର ଦିଶଇ ଯୁଦ୍ଧକୁ, 7 କୋଟି ପର୍ବତରୁ ଅଟନ୍ତି ଜାଗରୁ, ନାମ ବହିଛନ୍ତି ସେ ଚଳ ମହାମେରୁ। ଇଏ ଭଗବାନଙ୍କର ବଳଭଦ୍ର ପ୍ରଳମ୍ବଗ୍ନୋ ବାସୁଦେବ ଅଚ୍ୟୁତାଗ୍ରଜ, ଇଏ ଅଚ୍ୟୁତଙ୍କର ଅଗ୍ରଜ। ଆଙ୍କ ଭିତରେ ଏବଂ ଅଚ୍ୟୁତଙ୍କ ଭିତରେ କୌଣସି ଫରକ ନାହିଁ। କହିଲେ ଯେ ସୋ ନାରାୟଣ ଯୋ ଯେ ଏସ ନାରାୟଣ ଯୋବଇ ବେଦାନ୍ତ ସୁପଦୀୟତେ ତ୍ୱତନ୍ନ ଭିନ୍ନ ଭଗବାନ କାରଣାଦ ଭେଦ ଭାଗସି। ଆପଣଙ୍କ ଭିତରେ ଭଗବାନଙ୍କ ଭିତରେ କୌଣସି ଭେଦଭାଗ ନାହିଁ। କହିଲେ ଶଯ୍ୟାତୁଂ ସୈତା ହେସ ଛାଦ୍ୟ ସଂଛାଦକ ଭବାନ। ଆପଣ ଶଯ୍ୟା, ସିଏ ହେଉଛନ୍ତି ସାୟକ। ଆପଣ ଦେବାଧିଦେବ, ସିଏ ହେଉଛନ୍ତି ସ୍ୱୟଂ ଦେବାଧିଦେବ। ଆପଣ ଏକ ସ୍ୱରୂପ, ଆପଣ ମହାଶେଷ ବ୍ରହ୍ମାଣ୍ଡ ଫଣାମଣି କୋଣାକାର କ୍ଷିତିମଣ୍ଡଳ ଧାରିଣେ ନମଃ କାଳାଗ୍ନି ରୁଦ୍ରାୟ ମହାରୁଦ୍ରାୟ ତ ନମଃ। ଆରେ ଉଠୁଛନ୍ତି ଚାର ମାଳ ଉପରକୁ, ଭିଡ଼ୁଛନ୍ତି ସେବକ ମଣ୍ଡଳୀ, ଏପଟେ ଢଳି ପଡୁଛନ୍ତି ସଂକର୍ଷଣ ମହାବଳ। ଇଏ ନମସ୍ତେ ବଳିନାଙ୍ଗଳ ନମସ୍ତେ ଧରଣୀଧର ପ୍ରଳମ୍ବାରେ ନମସ୍ତେସ୍ତୁ ତ୍ରାହିମାଂ କୃଷ୍ଣ ପୂର୍ବଜ ନୀଳବସ୍ତ୍ରଧରଂ ଦେବ ଫୁଣା ବିକଟ ମସ୍ତକଂ ମହାବଳ ହଳାୟୁଧଂ କୁଣ୍ଡଳୈକ ବିଭୂଷିତଂ। ଗୋଟିଏ କୁଣ୍ଡଳ ଲଗାନ୍ତି ଇଏ। ଦେଖନ୍ତୁ ବର୍ତ୍ତମାନ କେଉଁଭଳି ଭାବରେ ମହାକାଶର ବିପୁଳ ବର୍ତ୍ତମାନ ମହାକାଶ ପରି ବିପୁଳ ସୁନ୍ଦର ଗୌରବେପୁ ସେନାପଟା ଭିଡ଼ା ଯୋଦ୍ଧୁବେଶ। ମହାପ୍ରଭୁଙ୍କର କାଦମ୍ବରୀ ପାନରେ ଅରୁଣବର୍ଣ୍ଣ। କହିଲେ କାଦମ୍ବରୀ ପାନରେ ଅତ୍ୟନ୍ତ ଭୋଳା, ହଁ ହଁ ଅତ୍ୟନ୍ତ ଭୋଳା, ଇଏ ଘୁମାଇ ପକାଉଛନ୍ତି ଅରୁଣ ଡୋଳା, ହଁ ହଁ ଅରୁଣ ଡୋଳା। ସଂଖ୍ୟାଦୁ କୁନ୍ଦ କର୍ପୂର କୁମୁଦ କାନ୍ତି, ହଁ ହଁ କୁମୁଦ କାନ୍ତି, ଶ୍ରୀଅଙ୍ଗରେ ଏହାଙ୍କର ସମ ନୁହନ୍ତି। କହିଲେ କଟି ତଟେ କଟି ତଟେ ନୀଳଚଳ ନୀଳାଚଳ କି ଶୋଭା ପାଏ, ହଁ ହଁ କି ଶୋଭା ପାଏ। ଆପଣଙ୍କର କଟି ତଟରେ ନୀଳାଚଳ ଆପଣ ଦେଖୁଛନ୍ତି। ଇଏ ନୀଳାମ୍ବର। କହିଲେ ନୀଳାଦ୍ରୌ ନୀଳ ରତ୍ନାକର ନିକଟ ଭୁବି ପ୍ରଲ୍ଲସ ବିଚି ନୀଳಂ ବିଚର୍ଲାସ୍ୟಂ ଯସ୍ୟାଙ୍ଗ୍ରେ ଚଳାଞ୍ଚଳ ନିମିଷ ଶୋଭତେ ଚିତ୍ତହାରୀ ଶୁଭ୍ରାଭ୍ର ବ୍ୟୋମକାନ୍ତି ଭଜତୁ ତନୁରୁଚି ପୂର୍ଣ୍ଣଚନ୍ଦ୍ରାନନ ଶ୍ରୀ ରନ୍ତାସ୍ତ୍ୱଧ୍ୱାନ୍ତ ଭୂମି ସକନତୁ ନିତରଂ ମଙ୍ଗଳୀ ଲାଙ୍ଗଳାୟ। ଆରେ ମହାମଙ୍ଗଳ ଇଏ ଅଗ୍ରେ ବିଜୟ କାମ ପାଳ ମହାମଙ୍ଗଳ ସକାଳ। ଆହା ଦଇତାପତି ଶଙ୍କୁଳି ଘେନି ପାଶରେ, କେଉଁମାନେ ଚରମରେ କେହୁ ଶ୍ରୀବୁଧ ତଳରେ, କେ ଡୋର ଢାରି ଚଳନ୍ତି ଅତି ସମ୍ଭରେ, ଆଉତ କରିକେ ତହିରେ ବିଜୟ କରନ୍ତି ହୋଳିଙ୍କୁ ଧୀରେ ଧୀରେ। ଆପଣ ଦେଖୁଛନ୍ତି ହୋଳି ତାଙ୍କର ପଦାଙ୍କ ଅନୁସରଣ କରୁଛନ୍ତି। କହିଲେ ସେ ବି ଲୋକ ପବିତ୍ର ହୁଏ ମନ ନେତ୍ର ଗାତ୍ର ଆତପତ୍ର ତ୍ରାସ ପତ୍ର ଶିରେ ରାଜନ୍ତି, ପଛରେ ଭୟ ଭଞ୍ଜନୀ ଶୁଭ ଦ୍ରାଭଦ୍ର ଦାୟିନୀ ପରିଚାରି ବାର ଘେନି ବିଜୟ କରନ୍ତି ଅଗ୍ରତରେ ସୁଦର୍ଶନ, ଅଗ୍ରତରେ ସୁଦର୍ଶନ ରହି ରହି କରନ୍ତି ସେ ଶୀଘ୍ର ଗମନ। ଇଏ ସୁନ୍ଦର ପହଣ୍ଡିର ଧାରା। ହେ ଦର୍ଶକ ବନ୍ଧୁ, ଆପଣମାନେ ଓଟିଭି ମାଧ୍ୟମରେ ଅଦ୍ଭୁତ ଦୃଶ୍ୟକୁ ଦେଖୁଛନ୍ତି। ଜାଳ ଧ୍ୱଜରଥକୁ ବିଜୟ ହେଉଛନ୍ତି କାମପାଳ। ବ୍ରହ୍ମା ଡାକୁଛନ୍ତି ଦେବ ମଣିମା ମଣିମା, ଇନ୍ଦ୍ର ଡାକୁଛନ୍ତି ଦେବ ଗୁହାରି ଶୁଣିବା। ଆଜି ଦେଖନ୍ତୁ ଇଏ ମହାପ୍ରଭୁଙ୍କର ଈଷତ ମୃଦୁ ମନ୍ଦହାସ ଅବଲୋକନ କରି ତାଙ୍କର ଦେବମଣ୍ଡଳୀ ଯକ୍ଷମଣ୍ଡଳୀ ଉଲ୍ଲସିତ ହେଉଛନ୍ତି। ମଦନ ମତ ଶତ ହସ୍ତି ପରି ଝୁଲି ଝୁଲି ପହଣ୍ଡି ବିଜୟ ହେଉଛନ୍ତି ତାଳଧ୍ୱଜ ରଥକୁ ବଡ଼ ଠାକୁର। ଆରେ ସହସ୍ରାଚାର ସେବାରେ ଅସଂଖ୍ୟ ଶଙ୍ଖଧ୍ୱନି ମଧ୍ୟରେ ପାଟ ଡୋରର ଆକର୍ଷଣକୁ ସ୍ୱୀକାର କରି ଓହ୍ଲାଉଛନ୍ତି ବଡ଼ ବାଡ଼ ମଣିମା, ସ୍ୱୀକାର କରି ବିଜୟ ହେଉଛନ୍ତି ବଡ଼ ବାଡ଼ ମଣିମା। ଦେଖ ସେ ବିକ୍ରମ ଠାଣି ଧବଳ ଜ୍ୟୋତିର ଭୂଭାଗ ଆଲୋକିତ।
ପାଖକୁ ଯିବାର ଦୁର୍ବାର ଭୟ। ଏ ଭୟ କେବଳ ଗୋପୀମାନଙ୍କର ନୁହେଁ, ସଚରାଚର ବ୍ରହ୍ମାଣ୍ଡରେ ଇଏ ସରି ବଳେ ନହିବେ କେହି ସମ, ନାମ ତା ହେବ ବଳରାମ। ଅତିଶୟ ବଳଶାଳୀ ଲାଙ୍ଗଳି ନୀଳ ଚେଳି ଗିରିଶ ଗିରିବଳକ୍ଷ ରେବତୀ କାମ କୋୟಂ। ମଧୁ ପରିଚୟ ଶୁଣେ ଘୂର୍ଣ୍ଣୟ ନେତ୍ର ପଦ୍ମେ ସଖୀ ସଫଳ ଚକ୍ଷୁ ବନ୍ଧୁବର୍ଗୈ ରୁଦଗ୍ରେ। ରେ ସଖୀ ଦେଖ ଦେଖ, ବନ୍ଧୁବର୍ଗ ପରିଚାର ଧରି ନିଜ ସାନ ଭାଇ ଭଉଣୀ ସାଥିରେ ଏବଂ ସୁଦର୍ଶନ ଆୟୁଧଙ୍କୁ ଧରି ଇଏ ବିଜୟ କରୁଛନ୍ତି ନନ୍ଦିଘୋଷ ରଥକୁ। ମନ ଆନନ୍ଦ ଅଛି। କାଳିଆ ଯୁଆଡ଼େ ମୁଁ ସିଆଡ଼େ, କାଳିଆ ଯୁଆଡ଼େ ମୁଁ ସିଆଡ଼େ। ଆରେ କଳା କହ୍ନେଇ ପାଖରେ ମୁଁ ସଦାବେଳେ ଥାଏ, ମୁଁ ତାକୁ ଭାରି ଭଲ ପାଏ, ତା କଥା ଜମା କାଟେନି। ଆରେ ବଳେ ନହିବେ କେହି ସମ, ତେଣୁ ତା ନାମ ବଳରାମ। କେତେ ବଳ ଆପଣଙ୍କର ନା ସେଦିନ ହସ୍ତିନା ସିଂହାସନକୁ ଆପଣ ଉତ୍ପାଟ।